ଚା' ଆଉ ଖବର ଏ କମ୍ବିନେସନ ବହୁ ପୁରୁଣା ନା କ'ଣ? ହେଲେ ନୂଆ କ'ଣ ଜାଣିଛନ୍ତି? ନିଆରା ଶୈଳୀରେ ଖବର ପରିବେଷଣ କରି ଚର୍ଚ୍ଚାରେ ଫିରିଙ୍ଗିଆର ଚା' ଦୋକାନୀ ସରୋଜ। 2003ରୁ ନିରବଚ୍ଛିନ୍ନ ଭାବେ ଲୋକମାନଙ୍କୁ ଭିନ୍ନ ଢ଼ଙ୍ଗରେ ଖବର ପରସି ଆସିଛନ୍ତି ସେ। ଟିଭିରେ ବ୍ରେକିଂ ଖବର ସ୍କ୍ରଲ୍ ଆସୁ କି ସୋସିଆଲ ମିଡିଆରେ କୌଣସି ଖବର, ସରୋଜ ସାଙ୍ଗେ ସାଙ୍ଗେ ଚା' ଦୋକାନରେ ଥିବା ଡିସପ୍ଲେ ବୋର୍ଡରେ ସବୁ ଲେଖନ୍ତି। ଲୋକଙ୍କୁ ଗରମ ଚା' ଦିଅନ୍ତି, ତା ସାଙ୍ଗକୁ ତାଜା ଖବର। ସେଥିପାଇଁ ଫିରିଙ୍ଗିଆ ବ୍ଲକରେ ସବୁବେଳେ ସେ ଚର୍ଚ୍ଚିତ। ଏଥିସହ କାହାର କୌଣସି ଜିନିଷ ହଜିଗଲେ, ପାଇଲେ ତାକୁ ତୁରନ୍ତ ଫେରେଇ ନିଜ ସାଧୁତା ପାଇଁ ଅନେକ ପ୍ରଶଂସିତ ହୋଇଛନ୍ତି ସରୋଜ। ଜଣେ ସଫଳ ଖେଳ ଭାଷ୍ୟକାର ହିସାବରେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ରହିଛି ତାଙ୍କର ପରିଚିତି।
ଏଇଟା 2003 ମସିହାରୁ ଲେଖା ଆରମ୍ଭ କରିଛି। ଯେତେବେଳେ 2003ରେ କ୍ରିକେଟ ବିଶ୍ୱକପ୍ ଆରମ୍ଭ ହୋଇଥିଲା, ତ ଆରମ୍ଭରୁ କ୍ରିକେଟର କାର୍ଯ୍ୟସୂଚୀ ମିଳିଥିଲା। ସେ କାର୍ଯ୍ୟସୂଚୀ ମୋର ଗୋଟିଏ ଛୋଟ ଦୋକାନ ଥିଲା ଅନ୍ୟତ୍ର, ତ ସେଠାରେ ମୁଁ ସେଇ କାଗଜଟିକୁ ଚିରିକି ମାରିକି ସେଫ୍ଟି ପେନ୍ ଜରିଆରେ ଲଗେଇଥିଲି। ତ ଲୋକ ଦେଖିଥିଲେ ଆଉ ପଚାରିଥିଲେ ଯେ ଏଇଟା କ'ଣ? ମୁଁ କହିଲି ନାଇଁ, କ୍ରିକେଟର କାର୍ଯ୍ୟସୂଚୀ। କ୍ରିକେଟ କାର୍ଯ୍ୟସୂଚୀ ମାନେ କ'ଣ? ମୁଁ କହିଲି କ୍ରିକେଟ କେବେ କ'ଣ ଅଛି ଖେଳ। ତାପରେ ସେଇଦିନ ଠାରୁ ମୋର ଗୋଟେ ଏମିତି ନିଶା ହେଇଗଲା, ଦୋକାନ ବି ଯଦି ଖୋଲୁଛି ନ୍ୟୁଜ୍ଟାକୁ ମୁଁ ଆଗ ସେଫ୍ଟି ପେନ୍ ଜରିଆରେ ସେ ଧଳା କାଗଜରେ ଲେଖିକି ମାରୁଥିଲି।
ଚାହା ଆମେ ପିଇବାକୁ ଆଇଲେ ଗୋଟେ ସେକେଣ୍ଡ 2 ସେକେଣ୍ଡ ଆମ ପାଇଁ ବନ୍ଦ ପ୍ରଥମେ, କିନ୍ତୁ ନ୍ୟୁଜ୍ ଲେଖନ୍ତି ସିଏ। ତାଙ୍କର ଗୋଟେ ମାନେ ବ୍ୟବସାୟକୁ ଯେତେ ଗୁରୁତ୍ୱ ନାହିଁ, ନ୍ୟୁଜ୍କୁ ଅଧିକ ଗୁରୁତ୍ୱ ଦେଇକି ସିଏ ସଦାବେଳେ କରନ୍ତି। ଦୀର୍ଘ ମୁଁ ଜାଣିବାରେ ଆଜକୁ 30 ବର୍ଷ ପାଖାପାଖି ହେଇଯିବ, ଏଇ ସେ ଅବିରତ ଭାବରେ ଆମମାନଙ୍କର ସେବା କରି ଚାଲନ୍ତି।
ଆଦିବାସୀ ବହୁଳ ଫିରିଙ୍ଗିଆ ଅଞ୍ଚଳରେ ଟିଭି ଦେଖିବାର ସୁବିଧା ନଥିବାରୁ ଖବର ପାଇଁ ପେପର ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତେଣୁ ସରୋଜଙ୍କର ଏହି ନୂଆ ପ୍ରୟାସ ଲୋକମାନଙ୍କୁ ବେଶ୍ ଭଲ ଲାଗିଥିଲା। ଏଇଥିପାଇଁ ଅନେକ ଲୋକ ସରୋଜକୁ ଟଙ୍କା ମଧ୍ୟ ଯାଚିଥିଲେ। ହେଲେ ସେ ଏହାକୁ କେବେ ଗ୍ରହଣ କରନ୍ତି ନାହିଁ। ଜଣେ ଭଲ କ୍ରିକେଟ ପ୍ଲେୟାର ହିସାବରେ ସରୋଜଙ୍କର ମଧ୍ୟ ନାଁ ରହିଛି। ବିଭିନ୍ନ ଖେଳ ପ୍ରତିଯୋଗିତାରେ ସେ ଭାଷ୍ୟକାର ହିସାବରେ ଯୋଗ ଦେଇ ଖେଳ ପରିଚାଳନା କରିବା ତାଙ୍କ ସଉକ। ବେଳେବେଳେ ସରୋଜଙ୍କ ଝିଅ ତାଙ୍କୁ ନ୍ୟୁଜ୍ ଲେଖିବାରେ ସାହାଯ୍ୟ କରନ୍ତି। ସରୋଜଙ୍କର ଏଭଳି ପରୋପକାର ଗୁଣ ଦେଖି ପରିବାର ଲୋକ ମଧ୍ୟ ବହୁତ ଖୁସି ହେଉଥିବା ସରୋଜ କୁହନ୍ତି।
ଚାରି ପାଞ୍ଚଟା ଆମର ରହିଛି ବ୍ଲାକ୍ ବୋର୍ଡ଼, ଏଥିରେ ସେ ଫ୍ରେଶ୍ ନ୍ୟୁଜ୍ ସାଙ୍ଗେ ସାଙ୍ଗେ ଯାହା ବାହାରେ ସାଙ୍ଗେ ସାଙ୍ଗେ ଲେଖନ୍ତି ଆଉ ଲୋକମାନଙ୍କୁ ଜଣାନ୍ତି। ତା ବାଦେ ଆଉ ଜିନିଷ ଯିଏ ଯାହା ଜିନିଷ ପାଇଲେ ସେମାନେ ଆଙ୍କ ପାଖରେ ଦିଅନ୍ତି, ସେ ଉପଯୁକ୍ତ ଲୋକ ସେ ତାଙ୍କର ପ୍ରମାଣ ଦେଇକି ଜିନିଷ ବି ତାଙ୍କର ଏଠୁ ନେଇକି ଯାଆନ୍ତି। ଆଉ ଆମେ ସମସ୍ତେ ଆଉ ନ୍ୟୁଜ୍ ଏଇଠି ଦେଇକି ଦେଖିଦେଇ ଆମେ ଜାଣିଯାଉ, ଆଉ ନ୍ୟୁଜ୍ ଆମକୁ ଦେଖିବାକୁ ପଡ଼େନି ଟିଭିରେ, ଫ୍ରେଶ୍ ନ୍ୟୁଜ୍ ଆମେ ଏଇଠି ପାଇଯାଉ।
ଚାହା ବିକିବାରେ ପଇସା କାଟିବାରୁ ଯାହା ମାଗିଲେ ତାହା କରେ, ନ୍ୟୁଜ୍ ଲେଖେ ଆଉ ଲିଭାଏ ବୋର୍ଡ଼ ଯାକ। ଆରେ ତୋ ବାବା ଆଜି କ'ଣ ଏମିତି ବାହାରିଛନ୍ତି, ଏମିତି ସେମିତି କହନ୍ତି। ମୋତେ ବହୁତ ବହୁତ ଖୁସି ଲାଗେ।
ନିଆରା ଶୈଳୀରେ ଖବର ପରିବେଷଣ ଯୋଗୁଁ ସରୋଜ ଏବେ କନ୍ଧମାଳ ଜିଲ୍ଲାରେ ଖବର ମଣିଷ ନାମରେ ପରିଚିତ। ନିଜର ପରୋପକାର ସେବା ଗୁଣ ଯୋଗୁଁ ଚା' ଦୋକାନୀରୁ ଜଣେ ସଫଳ ମଣିଷରେ ସରୋଜ ଗଣା ହୁଅନ୍ତି। କନ୍ଧମାଳରୁ ଉତ୍ପଳ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।